ହାଏ ଫ୍ରେଣ୍ଡ, ଆପଣମାନେ ତ ଆଙ୍କୁ ଭଲ ଭାବରେ ଚିହ୍ନିଥିବେ। ହେଲେ ଆଙ୍କ ବିଷୟରେ ଏମିତି କିଛି କଥା ବି ଅଛି ଯାହା ଆପଣ ଜାଣିନଥିବେ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ବେଷ୍ଟ ଜଣାଶୁଣା ଆକ୍ଟର ଜଣେ। ଆଉ ତାଙ୍କ ସମୟର ଫିଲ୍ମରେ ସିଏ ନମ୍ବର ୱାନ୍ ହିରୋ ଭାବେ ପରିଣତ ଥିଲେ ଆଉ ଗଣା ବି ଥିଲେ। ବହୁତ ଆୱାର୍ଡ଼ ପାଇଥିଲେ ବି। ଆଉ ସେ ସମୟରେ ଏକଲା ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ଯେତେ ବି ହିରୋଇନ୍ ଆସୁଥିଲେ, ମାମା ମିଶ୍ର, ଜ୍ୟୋତି ମିଶ୍ର, ରଚନା ବାନାର୍ଜୀ, ଯେକୌଣସି ଉଷାଶ୍ରୀ ମିଶ୍ର, ଯେକୌଣସି ବି ହିରୋଇନ୍ ଆସୁଥିଲେ, ତାଙ୍କରି ସହିତ ରୋଲ୍ କରିବାକୁ ପଡ଼ୁଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିର କିଙ୍ଗ କହିଲେ ଚଳେ ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାଇବାରେ ରୋମାଣ୍ଟିକ୍ ହିରୋ ଭାବରେ, ଆକ୍ସନ୍ ହିରୋ ଭାବରେ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥିଲେ। ଆଉ ତାଙ୍କର ବହୁତ ଯୋଗଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାଇବାରେ। ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଫିଲ୍ମର ନାମ ହେଉଛି ଶ୍ରଦ୍ଧାଞ୍ଜଳି, ସେକେଣ୍ଡ ହେଲା ପଥର ଖସିଲା ବଡ଼ ଦେଉଳରୁ, ଥାର୍ଡ଼ ହେଲା ରଣଭୂମି। କିନ୍ତୁ ପ୍ରଥମ ସୁଟିଂ ଆରମ୍ଭ କରିଥିଲେ ପଥର ଖସିଲା ବଡ଼ ଦେଉଳ। ଏ ଫିଲ୍ମର ପ୍ରଥମ ସୁଟିଂ ଆରମ୍ଭ ହେଇଥିଲା, ହେଲେ ପ୍ରଥମ ରିଲିଜ୍ ହେଇଥିଲା ଶ୍ରଦ୍ଧାଞ୍ଜଳି। ସେ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ସବୁ ସୁପରହିଟ୍ ହେବାକୁ ଲାଗୁଥିଲା। ତାଙ୍କର କୌଣସି ବି ଫିଲ୍ମ ଫ୍ଲପ୍ ନଥିଲା। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ରାଜ କରିବାକୁ ଲାଗିଲେ। ସବୁ ହିରୋମାନଙ୍କୁ ପଛରେ ପକାଇଦେଲେ। ଦେଖିବାକୁ ଯେମିତି ସ୍ମାର୍ଟ, ଆକ୍ଟିଂ ବି ଥିଲା ସେମିତି, ଆକ୍ସନ୍ ବି ଭଲ।
ସିଦ୍ଧାନ୍ତ ମହାପାତ୍ର
ଥିଲା। 27 ବର୍ଷ ବୟସରେ ଫିଲ୍ମ ଲାଇନ୍କି ଆସିଥିଲେ। ଏଯାଏଁ ସେ 150ରୁ ଅଧିକ ଫିଲ୍ମ ରୋଲ୍ କରିସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ଗଡ଼୍ ଫାଦର କହିବାକୁ ଲୋକମାନେ ଲାଗିଲେ। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ଗଡ଼୍ ଫାଦର ବି କହିଲେ ଚଳେ। ଫିଲ୍ମ କଲା ଟାଇମ୍ରେ ଏମିତି ଗୋଟେ ଟାଇମ୍ ଥିଲା, ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କ ଯୋଡ଼ି ସୁପରହିଟ୍ ଯୋଡ଼ି। ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରହିଟ୍ ଯୋଡ଼ି ସବୁଠୁ କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ଏ ଯୋଡ଼ିଙ୍କ ଫିଲ୍ମ କେବେ ବି ଫ୍ଲପ୍ ହେଇନି କି ହେବନି ଆଗକୁ ମଧ୍ୟ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ସୁନ୍ଦର ଯୋଡ଼ି କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ଯୋଡ଼ି, ରୋମାଣ୍ଟିକ୍ ଯୋଡ଼ି ସବୁଠୁ। ସିଦ୍ଧାନ୍ତ ମହାପାତ୍ର କେବେ ବି ଭାବିନଥିଲେ ସେ ଜଣେ ଆକ୍ଟର ହେବେ ବୋଲି, ଆଉ କେବେ ବି ସେ ଜାଣିନଥିଲେ ଏ ଲାଇନ୍ କି ସେ ଆସିବେ ବୋଲି। ସେ ଡକ୍ଟର ଫ୍ୟାମିଲିର ଜଣେ ସୁନା ପୁଅ। ତାଙ୍କର ବାପା ମା, ଭାଇ ଭଉଣୀ ସମସ୍ତେ ଜାଣିଛନ୍ତି ଏମାନେ ଡକ୍ଟର ଫ୍ୟାମିଲି। ସିଦ୍ଧାନ୍ତ ମହାପାତ୍ରଙ୍କ ମ୍ୟାରେଜ୍ 2004ରେ ମାମା ମିଶ୍ରଙ୍କ ସହିତ ହେଲା। ମାମା ମିଶ୍ର ସେଇ ଟାଇମ୍ରେ ସିଦ୍ଧାନ୍ତ ମହାପାତ୍ର ସହିତ ବହୁତ ଗୁଡ଼ିଏ ଫିଲ୍ମ କରିଥିଲେ। ଆଉ ମାମା ମିଶ୍ର ସବୁଠୁ ଶାନ୍ତ ଆଉ ଭଦ୍ର ହିରୋଇନ୍ ଭାବେ ସେ ସମୟରେ ପରିଚିତ ଥିଲେ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ଶେଷ ଫିଲ୍ମ ଥିଲା ସିଂହଦ୍ୱାର। ଏଇଟା ତାଙ୍କର ଶେଷ ଫିଲ୍ମ ଥିଲା। ମ୍ୟାରେଜ୍ ପରେ ପରେ ତାଙ୍କୁ ଆଉ ଆମେ ଫିଲ୍ମ ଦୁନିଆରେ ଦେଖିବାକୁ ପାଇନଥିଲେ। ମହାପାତ୍ର ମାମା ମିଶ୍ରଙ୍କର ଦୁଇଟି ସନ୍ତାନ, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅଟି ବଡ଼, ପୁଅର ନାଁ ସାଇ ସାମନ୍ତ ମହାପାତ୍ର, ବୟସ ତାଙ୍କୁ 16 ବର୍ଷ। ଝିଅଟିର ନାଁ ସାଇ ସିଦ୍ଧି ମହାପାତ୍ର, ବୟସ 14 ବର୍ଷ। ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାମିଲିର ଫଟୋ, ତାଙ୍କ ପୁଅ ଆଉ ଝିଅଙ୍କର ଫଟୋ ସୋସିଆଲ ମିଡ଼ିଆରେ ବହୁତ ଦିନ ହେଲା ଦେଖିବାକୁ ମିଳୁନାହିଁ। ହେଲେ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ଏମାନେ ବହୁତ ଜଲ୍ଦି ଆସୁଛନ୍ତି ସିରିଏଲ୍ ଆଉ ଫିଲ୍ମ ମାଧ୍ୟମରେ। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏମାନଙ୍କୁ ଦେଖିବା ପାଇଁ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଫାଷ୍ଟ ଫିଲ୍ମ କରିବାକୁ ଯାଉଛନ୍ତି ଆଉ ଝିଅ ସିରିଏଲ୍। ଏମାନଙ୍କ ପରିବାର ବହୁତ ସୁଖ ଶାନ୍ତିର ପରିବାର। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଫ୍ୟାମିଲିକୁ ବହୁତ ରେସପେକ୍ଟ ଦିଅନ୍ତି, ତାଙ୍କ ପିଲାମାନଙ୍କୁ ବହୁତ ଟାଇମ୍ ଦିଅନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବହୁତ ଭଲ ପାଆନ୍ତି, ତାହା ଗୋଟିଏ ସାକ୍ଷାତକାରରେ ସେ କହିଛନ୍ତି। ଆଉ ତାଙ୍କର ଲାଇଫ୍ କହିବାକୁ ଗଲେ ତାଙ୍କର ପୁଅ, ଝିଅ ଆଉ ମାମା ମିଶ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ଲାଇଫ୍ରେ ଟର୍ଣ୍ଣିଂ ମୋମେଣ୍ଟ ଆସିଲା, ସେ MP ହେଲେ। ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏଇ ଅଫର୍ ଦେଇଥିଲେ, ସେ ତାକୁ ଆକ୍ସେପ୍ଟ କରିଥିଲେ। ତାପରେ ଷ୍ଟାର୍ଟ ହେଇଯାଇଥିଲା ନିର୍ବାଚନ। ତା ପୂର୍ବରୁ ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ମୁଭି ଆସିଥିଲା, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ସେ ମୁଭି ପରେ ପରେ ସିଦ୍ଧାନ୍ତ ମହାପାତ୍ର ନିର୍ବାଚନରେ ଲଢ଼ିବାକୁ ଲାଗିଲେ ଆଉ ତାହା ଜିତିଲେ ବି ମଧ୍ୟ, ଆଉ ଜଣେ ସଫଳ MP ଭାବରେ ପରିଚିତ ହେଇଗଲେ ଆଉ ବହୁତ ଭଲ କାମ ବି ମଧ୍ୟ କଲେ। ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରିୟରରେ କଳା ଦାଗ କେବେ ବି ନାହିଁ ଆଉ ଆସିବ ବି ନାହିଁ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ସିଦ୍ଧାନ୍ତ ମହାପାତ୍ର କଣ୍ଟିନ୍ୟୁ ଫିଲ୍ମ କରିବେ ସେ କହିଛନ୍ତି। ଯେକୌଣସି ବି ରୋଲରେ, ବାପ, ଭାଇ ଆଉ ଖଳନାୟକ ରୋଲରେ ବି ସେ କରିବାକୁ ଲାଗିବେ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଶଂସକ ଓଡ଼ିଶାରେ ଭରପୁର ଅଛନ୍ତି। ତାଙ୍କର ମୁଭିରେ ଏଣ୍ଟ୍ରି ହିଁ ସବୁଠୁ ବଡ଼ କଥା। ତାଙ୍କର ଏଣ୍ଟ୍ରି ହେଲେ ହିଁ ମୁଭି ସୁପରହିଟ୍ ହେଇଯାଏ ଅଟୋମେଟିକଲି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଆମର, ସେ ଏମିତି ହିଁ ମୁଭି କରିଚାଲନ୍ତୁ ଆଉ ଦର୍ଶକମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିଚାଲନ୍ତୁ। ସେ ଖୁସିରେ ରୁହନ୍ତୁ, ତାଙ୍କ ପରିବାର ସହିତ ସେ ହସ ଖୁସିରେ ସବୁଦିନ ପାଇଁ ରୁହନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।